ନାହିଁ, 5 ଦିନ ହେଲା ଜଳବନ୍ଦୀରେ ରହିଛୁ।
ବର୍ତ୍ତମାନ 15 ଦିନ ହେଲା ଆମେ ବଇଛୁ ଉପାସ ଭୋକରେ। ଆଉ 600 ଗ୍ରାମ ଚୁଡ଼ାକୁ 50 ଗ୍ରାମ ଗୁଡ଼ ଆଉ ହଁ, ଆଉ କିଛି ନାହିଁ। ଲୋକେ ବାହାରେ ମେଲାରେ ବସିଛନ୍ତି, ପଲିଥିନ୍ ନାହିଁ କି ଫଲିଥିନ୍ ନାହିଁ ଆଉ କ'ଣ।
ପାଣି କୋଉ ଜାଗା?
ଗୋଟେ ଟ୍ୟୁବୱେଲ୍ ଆମ ଗାଁରେ, ସେ ଗୋଟେ ଚାଲିଛି।
ମଉସା।
ଏଠି ଆମେ ଅଛୁ, ଏଠି ଆପଣଙ୍କର କିଛି
ପାଣି ପଶିଛି, ପିଇବା ପାଣି ମାନେ ନାହିଁ। ଯାଉଛୁ କିଲୋମିଟରଟା ପାଣି ଆଣିବାକୁ। ଆଉ ଚାଷ ଜମି ତ ଧୋଇଗଲା ସବୁ ଟିକେ ପାଣି, ଅଣ୍ଟେ ବେକେ ପାଣି, ତଳି ତୁଳା ସବୁ ଗଲା। ଆଉ ନିର ହେଇକି ବଇଛୁ। ବର୍ତ୍ତମାନ ଛଅ ଛଅ ଚୁଡ଼ା ଦେଇକିରି ବର୍ତ୍ତମାନ 15 ଦିନ ହେଲା ଆମେ ବଇଛୁ ଉପାସ ଭୋକରେ। ଆଉ 600 ଗ୍ରାମ ଚୁଡ଼ାକୁ 50 ଗ୍ରାମ ଗୁଡ଼ ଆଉ ହଁ, ଆଉ କିଛି ନାହିଁ। ଲୋକେ ବାହାରେ ମେଲାରେ ବସିଛନ୍ତି, ପଲିଥିନ୍ ନାହିଁ କି ଫଲିଥିନ୍ ନାହିଁ ଆଉ କ'ଣ।
ପାଣି?
ପାଣି ତ ବେକେ ପାଣି ସାର୍ ଘରେ, ଆଉ ଆମ ଘରେ ପେଣ୍ଡା ପାଣି।
ଟ୍ୟୁବୱେଲ୍ ଫିବଲ୍ ସବୁ?
ଟ୍ୟୁବୱେଲ୍ ପାଣି ମାନେ ଟିକେ ଦେଖାଯାଉଛି ଖାଲି ଇଏଟା, ଯେଉଁ ପାଣି ଯେଉଁଠି ଲିକେଜ୍ ହେଉଛି ସେଇଠି ଦେଖାଯାଉଛି, ସେଇଠି ଦେଖେଇକି ଆଣୁଛୁ ଆଉ କ'ଣ।
ପାଣି ଭଲ ପାଣି ପାଇଛନ୍ତି?
ହଁ, ପାଣି ପାଉନୁ କ'ଣ, ମଠ ଟିକେ ଗୋଟେ କୂଅ ଅଛି, ଟିକେ ଭଲ ପାଣି ହେଉଛି, ସେଥିରେ ଗାଁ ଯାଇକି ଚଳୁଛୁ ଆଉ।
ଗାଁ ଫୁଟେଇକିରି ପାଣି ପିଉଛନ୍ତି? କାରଣ
ନାଇଁ ନାଇଁ, ଫୁଟେଇକି ପିଉନୁ, ପିଇବୁ ଏଥର ଆଉ। ହଁ।
କାରଣ ବେଳ ପଇଲେ ହଇଜା ବ୍ୟାପିବାର ମଧ୍ୟ।
ବ୍ୟାପୁଛି ତ ସଦାବେଳେ, ସବୁ ବର୍ଷ ବ୍ୟାପୁଛି। କୁଣ ନଖା ଗୋଡ଼ ଖାଇଯାଉଛି, ଜ୍ୱର ରୋଗ ଝାଡ଼ା ବାନ୍ତି ସବୁ ହେଉଛି। ତେଣୁକରି କିଛି ପ୍ରଶାସନ ଏପର୍ଯ୍ୟନ୍ତ ଆସିବାକୁ ନେଇ ଆଉ କ'ଣ।
ପାଣିଟା ଟିକେ ଦେଖେଇଲେ।
ଆଜ୍ଞା, ଦେଖୁନାହାନ୍ତି।
ହଁ, ଏ ପାଣି ଫୁଟେଇକିରି ପିଇବା ଦରକାର।
ହଁ, ଫୁଟେଇକି ପିଇବା, ଏଥର ପିଇବୁ ଆଉ।
କାହିଁକିନା ନ ଫୁଟେଇକି ପିଇଲେ ବେଳ ପଇଲେ ଆଗକୁ ଝାଡ଼ା ବାନ୍ତି ବି ହେଇପାରେ।
ହେଇ ହେଉଛି ତ ସଦାବେଳେ, ହେବ କ'ଣ।
ହଁ।
ଆଜ୍ଞା, ହେଉଛି।